ଯାହାକି ଆପଣ କହୁଥିଲେ ଯେ ବିମାନ ସେବା ଉପରେ ପ୍ରଭାବ ଯେଉଁ ପଡ଼ିବ, ରାତ୍ରିକାଳରେ ଯେଉଁ 5 ମାସ, ପ୍ରଥମ ପର୍ଯ୍ୟାୟରେ ଯେଉଁ 5 ମାସ ବନ୍ଦ ରହିବ ବିମାନ ସେବା, ସେଟା ମାତ୍ର ଚାରିଟି ପାଞ୍ଚଟି ବିମାନ ସେବା ଆସୁଛି। ଯାହା ସୂଚନା ଦେଉଥିଲେ ନିର୍ଦ୍ଦେଶକ, ଏୟାରପୋର୍ଟ ନିର୍ଦ୍ଦେଶକ, ସେ କହୁଥିଲେ ଚାରିଟି ପାଞ୍ଚଟା ଉପରେ ପ୍ରଭାବ ପଡ଼ିବ, ଯାହାକି ଯାତ୍ରୀମାନଙ୍କୁ ଆଗୁଆ ସୂଚନା ଦେଇକି ତାଙ୍କ ଉପରେ ବେଶୀ ବି ପ୍ରଭାବ ପଡ଼ିବ ନାହିଁ। ଯାହାହେଲେ ବି ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଯେଉଁମାନେ ଏବେଠୁ ଯେଉଁମାନେ ଟିକେଟ୍ କରିଛନ୍ତି, ତାଙ୍କୁ ଏବେଠୁ ସୂଚନା ଦେବାକୁ ନିର୍ଦ୍ଦେଶକମାନେ ଏୟାରଲାଇନ୍ସ ମାନଙ୍କୁ କହିଛନ୍ତି। ଆଉ ଯାହାକି ଆପଣ କହୁଥିଲେ ଦୁଇଟି ପର୍ଯ୍ୟାୟରେ ହେଉଛି, ପ୍ରଥମ 5 ମାସ ନଭେମ୍ବର 1ରୁ 2020ର ମାର୍ଚ୍ଚ ମାସ ଯାଏଁ ହେଉଛି, ଆଉ ଗୋଟେ ପର୍ଯ୍ୟାୟ ଏପ୍ରିଲରୁ ଆରମ୍ଭ ହେଇକି ଜୁନ୍ ମାସ ଯାଏଁ ହେଉଛି। ଏଇ ଦୁଇଟା ପର୍ଯ୍ୟାୟ ହେଉଛି ମରାମତି କାମ ହେବ। ଏଇଟା ଏଇ ଯେଉଁ ପର୍ଯ୍ୟାୟ କାମ ହେବ, 2 କିଲୋମିଟର, 2.7 କିଲୋମିଟର ଯାଏ କାମ ହେବ। ଏଇଟା 28 କୋଟି ଯାଏଁ ରଖାଯାଇଛି, ତାର ଅର୍ଥ ବ୍ୟୟବରାଦ ଯାହା ରଖାଯାଇଛି। ଆଉ ତାର ୱିଡ୍ଥ ରହୁଛି 45, 50 ୱିଡ୍ଥ ରହୁଛି, 50 ମିଟର, ଯେଉଁଟାକି ଆମର ତିନିଟା ଲେୟାରରେ ଯେଉଁଟା କରୁଛନ୍ତି। କାହିଁକିନା 10 ବର୍ଷରେ ଥରେ ହେବା କଥା, ଏଇଟା 12 ବର୍ଷରେ ଥରେ ହେଉଛି। ଯେଉଁ ଫ୍ଲାଇଟ୍ ଲ୍ୟାଣ୍ଡିଂ କରୁଛନ୍ତି, ତାଙ୍କର ଯେଉଁ ହ୍ୱିଲ୍ଟା, ଯେଉଁ ବ୍ରେକ୍ ମାରିଲା ବେଳେ ଯେଉଁଟା ରହୁଛି, 50 ମିଟର ସେଇଟା ଗଡ଼ି ଯାଉଛି, ଯାହାଦ୍ୱାରା କି ମାନେ ଗୋଟେ ଦୁର୍ଘଟଣା କି ଯେଉଁଟା ରୋକିବାକୁ ଏବେ ଏଇଟା ନିଶ୍ଚୟ ନିଷ୍ପତ୍ତି ନେଇଛନ୍ତି ନିର୍ଦ୍ଦେଶକ, ଯେଉଁଟାକି ଡିଜିସିଏଠୁ ମାଗିଛନ୍ତି, ଅନୁମତି ମାଗିଛନ୍ତି, ଆଉ ଅନୁମତି ବି ମିଳିଯାଇଛି। ଆଉ ଏଇ ଯେଉଁ ଅସୁବିଧା ରହିବ ଯାତ୍ରୀମାନଙ୍କ ପାଇଁ, ସେଇଟା ଆଗକୁ ଯେଉଁଟା ଦୁର୍ଘଟଣା କି କ'ଣ ରଖିବାକୁ, ସେଇଟା ଏବେ ନିର୍ଦ୍ଦେଶକ କହିଛନ୍ତି। ଯାତ୍ରୀମାନଙ୍କୁ ଆଗକୁ ଏୟାରଲାଇନ୍ସ ମାନଙ୍କୁ ନିରୋଧ କରାଯାଇଛି ଯେ ତାଙ୍କର କେମିତି ସୁରକ୍ଷା କେମିତି ରହିବ, ତାକୁ ଆଗୁଆ ଜଣା ଦିଆଯାଇଛି। ବିଭୁ।
ଦୀପକ, ଆପଣ ଯେମିତି କହୁଥିଲେ ଦୀର୍ଘ ସମୟ ଧରି ବିମାନ ସେବା ବନ୍ଦ ରହିବ ଏବଂ ଆମେ ଦେଖୁ ଅଗ୍ରିମ ଟିକଟ କରନ୍ତି ଲୋକେ, ସେହି ସମୟ ପାଇଁ ମଧ୍ୟ ଲୋକେ ଟିକଟ ହୁଏତ କରିସାରିଥିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହାତକୁ ନିଆଯିବ? ଟିକଟ ଟଙ୍କା ସେମାନଙ୍କୁ ଫେରସ୍ତ କରାଯିବ କି ବା ଯିଏମାନେ ଅଗ୍ରିମ ବୁକିଂ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ସୂଚନା କ'ଣ ରହିଛି?
ଯେମିତିକି ଯେଉଁମାନେ ଏବେ ମୁଁ ଯାହା କହୁଥିଲି, ଏବେ ଯେଉଁମାନେ ଟିକେଟ୍ କରିଦେଇଛନ୍ତି, ସେଇ ସମୟରେ ବିମାନ ସେବା ବନ୍ଦ ରହିବ, ସେ ଏୟାରଲାଇନ୍ସକୁ କୁହାଇ ଦେଇଯାଇଛି ଯେ ଆଇଦର ଟଙ୍କା ଫେରସ୍ତ କରାଯାଉ, ନହେଲେ ତାଙ୍କର ସିଡ୍ୟୁଲଟା ଚେଞ୍ଜ କରାଯାଉ। ଟଙ୍କା ଫେରସ୍ତ ନ କରାଯାଇକି ସିଡ୍ୟୁଲଟା ଚେଞ୍ଜ କରିବାକୁ ନିର୍ଦ୍ଦେଶକ ଯାହା କହିଛନ୍ତି, ସେ ଏୟାରଲାଇନ୍ସ ମାନେ ବି କହିଛନ୍ତି ଦେଢ଼ ମାସ ଆଗରୁ ଆମକୁ କହିଲ ଟିକେ ଅସୁବିଧା ରହୁଛି, କିନ୍ତୁ ତାଙ୍କୁ ଯାହା ନିର୍ଦ୍ଦେଶକ କହିଛନ୍ତି ଯେ ଦେଢ଼ ମାସ ଆଗରୁ ଏୟାରଲାଇନ୍ସ ମାନେ ଯାହା କହିଛନ୍ତି ଯେ ଦେଢ଼ ମାସ କହିଲ, ବହୁତ କମ୍ ସମୟ ଆଗରୁ ଆମକୁ କହିଲ, ଆମ ଆଉ ଟିକେ ଆଗରୁ କହିଥିଲେ ଭଲ ହେଇଥାନ୍ତା। ଯେଉଁମାନେ ଯାତ୍ରୀମାନେ କହିଛନ୍ତି ତାଙ୍କୁ ରିସିଡ୍ୟୁଲ୍ କରିବାକୁ କହିଛନ୍ତି, ଯେଉଁଟାକି ଶୀତକାଳୀନରେ ଆମର ରିସିଡ୍ୟୁଲ୍ ହୁଏ, ଅକ୍ଟୋବର 28 ସୁଦ୍ଧା ସେଇଟା ରିସିଡ୍ୟୁଲ୍ କରିବାକୁ ନିର୍ଦ୍ଦେଶକ ଏୟାରଲାଇନ୍ସ ମାନଙ୍କୁ କହିଛନ୍ତି।
ଓକେ ଦୀପକ, ସାଧାରଣତଃ ଆମେ ଦେଖୁ କି ଭୁବନେଶ୍ୱର ରାଜଧାନୀରୁ ଅନେକ ଯାତ୍ରୀ ଦିଲ୍ଲୀ, ମୁମ୍ବାଇ, କୋଲକାତା ହଉ ବାହାର ଜାଗାକୁ ଗୋଟେ ପ୍ରକାର ଦୈନନ୍ଦିନ ମଧ୍ୟ ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ କି ଯିବା ଆସିବା କରନ୍ତି ବା ସାପ୍ତାହିକ ଥରେ ସେମାନେ ଯିବା ଆସିବା କରନ୍ତି। ତ ସେମାନଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ, ତାଙ୍କ ପାଇଁ ବିକଳ୍ପ କ'ଣ ରହିବ?
ଯେଉଁ ଯାତ୍ରୀମାନଙ୍କ ପାଇଁ ସୁବିଧା ଓ ସୁଯୋଗ ପାଇଁ ଏୟାର ବିମାନ ଭୁବନେଶ୍ୱର ବିମାନ ବନ୍ଦର ସବୁବେଳେ ନିର୍ଦ୍ଦେଶକ କହିଛନ୍ତି, ଯାତ୍ରୀମାନଙ୍କ ସୁବିଧା ଓ ସୁରକ୍ଷା ପାଇଁ ସେମାନେ ତତ୍ପରତା ହେଇକି ଅଛନ୍ତି, ତାଙ୍କର କେମିତି ଅସୁବିଧା ନ ହେବ। ଏଇ ଯେଉଁ ଅସୁବିଧାଟା ଯେଉଁ ହେଉଛି, ଯେଉଁ ସେବାଟା ବନ୍ଦ ରହିବ, ଆଗାମୀ ଦିନକୁ ଯେଉଁ ରନୱେଟାକୁ ମେକଅପ୍ କରିବାକୁ ତାଙ୍କରି ସୁରକ୍ଷିତ ପାଇଁ ଏଇଟା ହିଁ କାମ ଚାଲିଛି। କିଛିଟା ତାଙ୍କର ଯାଇ କିଛିଟା ଅସୁବିଧା ପାଇଁ ଯେଉଁମାନେ ଯାତ୍ରୀମାନେ କରିଛନ୍ତି ତାଙ୍କୁ ରିସିଡ୍ୟୁଲ୍ ପାଇଁ ଆବେଦନ କରାଯାଇଛି। ସେଇଟା ଯେଉଁଟା ରନୱେଟା ହେଉଛି ଆଗାମୀ ଦିନ ସୁରକ୍ଷା ପାଇଁ ସେଇଟାକୁ ରିସିଡ୍ୟୁଲ୍ କରିଦେଲେ ସେଇଟା ଯାତ୍ରୀମାନଙ୍କ ପାଇଁ ସୁବିଧା ରହିବ।
ବିଲକୁଲ, ଯାତ୍ରୀଙ୍କ ସୁରକ୍ଷା ପାଇଁ ତ ଏହି ପଦକ୍ଷେପ ନିଆଯାଉଛି। ଯେହେତୁ 2007 ମସିହାରେ ମରାମତି ହୋଇଥିଲା, ତାପରେ ଆଜି ଯାଏଁ ମରାମତି ହୋଇନାହିଁ, ସେ ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ କୁହାଯାଇପାରେ ଏବଂ ଠିକ୍ ସମୟରେ ହୁଏତ ଠିକ୍ ଉଚିତ ପଦକ୍ଷେପ ନେଉଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ଆମେ ଏବଂ ଆଶା କରିବା ଯେଉଁ ଯାତ୍ରୀମାନଙ୍କ ପାଇଁ କିଛିଟା ଅସୁବିଧା ସୃଷ୍ଟି ହେବ ସେମାନଙ୍କ ପାଇଁ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କର ଯୋଗାଯୋଗ କିଭଳି ଠିକ୍ ରହିବ ତା ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।